ଏଗୁଡ଼ାକ ବତୁରି ଯାଇଛି। ଏଇଥିରେ ବାସ୍ ଟିକେ ପକେଇବା, ଆଲୋଭେରା ଜେଲ୍ ଟିକେ ପକେଇବା। ମୁଁ
ଟାଇମ୍ ଜଣା ପଡ଼ୁଛି ଟାଇମ୍ 9:30 ହେଇଛି। ମଟନ୍ ଆଣିବା ପାଇଁ ଯାଇଥିଲି, ଖରାରେ ଅବସ୍ଥା ଖରାପ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ। ସକାଳର ଭ୍ୟୁ ସହିତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖିପାରୁଥିବେ କେମିତି ସକାଳର ଭ୍ୟୁ ଅଛି। ସକାଳୁ ଉଠିକି ଆସିଲି ଯେତେବେଳେ ବାହାରକୁ, ତ ଏମିତି ଭ୍ୟୁ ଦେଖିକି ଆଉ ଭିଡ଼ିଓ କ୍ୟାପଚର୍ ନ କରିକି ରହିପାରୁନଥିଲି। ତ ଦେଖିନିଅନ୍ତୁ ଭଗବାନଙ୍କୁ ସକାଳୁ ସକାଳୁ କେମିତି ଦେଖାଯାଆନ୍ତି, ଆଉ ସମସ୍ତେ ପ୍ରଣାମ କରିକି ଆଶୀର୍ବାଦ ନେଇଯାଆନ୍ତୁ। ତ ଚାଲନ୍ତୁ, ଏଇ ସକାଳର ଭ୍ୟୁ ସହିତ ଆଜିର ଦିନଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ସରିଲା ନାସ୍ତା ପାଣି, ପୂଜା ଫୂଜା କାମ ସବୁ ସକାଳର ସରିଲା। ଆସିଯାଇଛି। ମୁଁ ଆକ୍ଚୁଆଲି ରାତିରେ ମୁଁ ଆଉ ଦେଖେଇନି। ମୁଁ କ'ଣ କରିଥିଲି ନା, ଆଣିଥିଲି ମୁଁ ଶିକାକାୟା, ରିଠା ଏସବୁ ଗୁଡ଼ା ନାଇଁ କି, ମୋ ଚୁଟି ପ୍ରବଳ ଛିଡ଼ୁଛି ଚୁଟି, ତ ତାରି ପାଇଁ ଦେଖିଥିଲି ଏମିତି ହିଁ ମୁଁ କ'ଣ ଲଗେଇଲେ ହେବ। ତ ଶିକାକାୟା, ରିଠା, ଆମଲା ଏଗୁଡ଼ା ସବୁ ମଗେଇଥିଲି ଅନଲାଇନ୍ରୁ। ଆଉ ମନ୍ଦାର ପତ୍ର, ମନ୍ଦାର ଫୁଲ ଏଗୁଡ଼ା ସବୁ ନା ବାଟିକି ଲଗେଇଥିଲି ମୁଣ୍ଡରେ। ତ ମୋତେ ଟିକେ ଇଏ ଲାଗିଲା, ଲଗେଇ ହୋଇପାରୁନଥିଲା ସେତେବେଳେ, ମାନେ ପୁରା ଚୁଟି ଭିତରେ ପଶିକି ସେଗୁଡ଼ା ଲଗେଇଲାଠୁ ମୁଣ୍ଡ ଭାରି ଭାରି ଲାଗୁଥିଲା ଖାଲି, ତ ହେଉନଥିଲା। ଅଧା ଲଗେଇକି ଆଉ ଅଧା ରଖିଦେଇଥିଲି। କ'ଣ କରିବି, ବହୁତ ଦିନ ହେଇଗଲାଣି ସେଗୁଡ଼ା ରଖିଥିଲି। ତ ଦେଖୁଥିଲି ସେଇଥିରେ କ'ଣ ହେବ, ତ ସାମ୍ପୁ ଟିକେ ବନେଇଛି, ଦେଖିବା ସେଗୁଡ଼ାକ। ମୁଁ ଦେଖନ୍ତୁ ପାଣିରେ ବତୁରେଇ ଦେଇଛି ଏଗୁଡ଼ାକ ରାତିରେ। ଦେଖ, ରୁକ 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 ରୁକ। ଦେଖନ୍ତୁ, ରିଠା, ଆମଲା, ଶିକାକାୟା, ମେଥି ଏଗୁଡ଼ାକୁ ସବୁ ପାଣିରେ ବତୁରେଇ ଦେଇଥିଲି, ରାତିରେ ବତୁରେଇକି ରଖିଦେଇଛି। ଆଉ ସକାଳୁ ଉଠିକି ଟିକେ ଏଗୁଡ଼ାକ ବତୁରେଇ ଯାଇଛି। ଏଇଥିରେ ବାସ୍ ଟିକେ ପକେଇବା, ଆଲୋଭେରା ଜେଲ୍ ଟିକେ ପକେଇବା। ମୁଁ ଆଲୋଭେରା ଜେଲ୍ ବି ସକାଳୁ ଉଠିକି ସେଇଟାକୁ ପାଣିରେ ପକେଇ ଦେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଜେଲ୍ ଟିକେ ସକାଳୁ ଭାଙ୍ଗିକି ଆଣିକି ବି ରଖିଦେଇଥିଲି, ପାଣିରେ ପକେଇ ଦେଇଥିଲି। ଦେଖନ୍ତୁ ତ ତାର ପୁରା ହଳଦିଆ ଯାକ ପାଣି ବାହାରିଛି। ହଳଦିଆ ପାଣି ଗୁଡ଼ା ସବୁ ଏଥିରୁ ବାହାରିଛି। ଏଇଟାକୁ ଏବେ କାଟିକି ଭଲରେ ଟିକେ ଧୋଇଦେବି, ତାପରେ ପକେଇବା। ତାକୁ ଏବେ କାଟିଦେବା, କାଟିକି ସଫା କରିକି ପକେଇବା। ଆସିଗଲା ସେପଟେ ପୁଅ ଟ୍ୟୁସନ୍ରୁ ଆସିଲା। ବାହାର କରିଦେଇକି ଆରେ ବାସ୍ ଏଇ ପାର୍ଟ ଗୋଟେ ଧଳା ଗୁଡ଼ାକ ପକେଇବା। କ'ଣ ହେଲା, ଆସିଲୁ? ସରିଲା, ହେଡ଼େ ଏତିକି ବାହାରିଲା, ଅଳ୍ପ ଟିକେ ଆଣିଥିଲି, ବେଶୀ ନାହିଁ। ତ ଏତିକି ବାହାରିଲା, ଏତିକି ଏବେ ପକେଇଦେବା ଏଇଥିରେ। ପୁରା ଜେଲ୍ ପିଓର। ମୁଁ ଗଛ ଲଗେଇଛି ଆକ୍ଚୁଆଲି, ଭିଡ଼ିଓ ଆଉ ବନେଇନି ତୋଳିଲା ବେଳେ। ଏଲୋଭେରା ଜେଲ୍ ଗଛ ଲାଗିଛି ଏଠି, ଏଇଟା ପକେଇଦେଲି। ଏଟାକୁ ଏବେ ଟିକେ ପାଣିଟା ଗରମ କରି ଫୁଟେଇବା। ଫୁଟି ଫୁଟିକି ଏଇଟା ସାମ୍ପୁ ବନିବ। ଦେଖନ୍ତୁ, ଟିକେ ନାଳୁଆ ଅଂଶ ବି ଆସିଗଲା ଏଠି ଲଗେଇଲା ପରେ। ଦେଖିବା କେମିତି କ'ଣ ସାମ୍ପୁ ବନୁଛି। ଭଲ ବନିବ ତ ଲାଗୁଛି, ହାତକୁ ପୁରା ସାମ୍ପୁ ପରିକା ଲାଗୁଛି। ଦେଖନ୍ତୁ, ଏବେ ତ ପାଣିରେ ବତୁରେଇକି ଏତିକି ଲାଗୁଛି, ଭାବନ୍ତୁ ଯେତେବେଳେ ପାଣିରେ ପୁରା ଫୁଟି ଫୁଟିକି ହେବ ତ ଆହୁରି ବହୁତ ବଢ଼ିଆ ହେବ ସାମ୍ପୁ। ତ ଚାଲନ୍ତୁ ଦେଖିବା ହର୍ବାଲ୍ ସାମ୍ପୁ। ଚାଲନ୍ତୁ ଦେଖିବା ଘରର ସାମ୍ପୁ କେମିତି କ'ଣ ବନୁଛି। ଯଦି ଏଇଥିରେ ଭଲ ରେଜଲ୍ଟ ଆସିଲା ନା ସାଙ୍ଗମାନେ, ମୁଁ କିଣିବା ମାର୍କେଟରେ ସାମ୍ପୁ ଛାଡ଼ିଦେବି, ଆଉ ଲଗେଇବିନି, ଏଗୁଡ଼ାକ ହିଁ ଲଗେଇବି ଆଉ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଚାଲନ୍ତୁ। ବସିଥାଉ କିଛି ସମୟ ପରେ, ତାପରେ ଦେଖେଇବି। ଚାଲନ୍ତୁ ଯିବା, ବାକି କାମ ସାରିବା।
Mutton, mutton.
ଧର, ଟିକେ ବସ, ମୁହଁଟା ଧୋଇଦିଅ।
ଥଣ୍ଡା ପାଣି ଟିକେ ଦିଅ ମୁହଁ।
ହେଇଯିବ।
ଟାଇମ୍ ଜଣା ପଡ଼ୁଛି ଟାଇମ୍ 9:30 ହେଇଛି। ମଟନ୍ ଆଣିବା ପାଇଁ ଯାଇଥିଲି, ଖରାରେ ଅବସ୍ଥା ଖରାପ। ଥଣ୍ଡା ପାଣି ଟିକେ ମୁହଁ ଧୋଇଦିଅ।
ଏବେ ପିଇବାନି ପାଣି, ଟିକେ ବସିକି ପିଇବା। ଖରା ବହୁତ ହେଇଛି। ଓ ହୋ ହୋ ହୋ, ଏ ର ର ର ର ବାବା ର। ଏଠି ରଖ। ମଟନ୍ ଖାଇବ ମଟନ୍। ଚାଲ ଦେଖିବା କ'ଣ ହେଲାଣି, ଫୁଟିଲାଣି କେମିତି କ'ଣ। ଦେଖନ୍ତୁ, ୱା, ଫୁଟି ଫୁଟି ପୁରା କେମିତି ଫେଣ ବାହାରିଲାଣି। ଫୁଟୁଥାଉ ସେ, ଚାଲନ୍ତୁ ଯିବା, ବାକି କାମ ସାରିଦେବା ସେତିକି ଭିତରେ। ହେଇଗଲା ସଫା, ଯିବା ବନେଇବା।
କ'ଣ କରୁଛୁ ରେ? ହଉ ହଉ, ଶାନ୍ତ ହୁଅ। ଚାଲ ଚାଲ ଚାଲ, ଲାଇଟ୍ ଫାଇଟ୍ ବନ୍ଦ କରି ଏରେ କ'ଣ କରୁଛ ରେ? ଆସିଲେ ବସିବା, ଖାଇବ କି ନାହିଁ? ବିକି ଦେଖ, ସାରା ପୁରା ତକିଆ ଫକିଆ କପଡ଼ା ସବୁ ଫୋପଡ଼ା ଫୋପଡ଼ି କରିକି କ'ଣ କରୁଛ ରେ? ଏରେ କଛୁଆ ସାଙ୍ଗରେ ଲାଗି ନାହିଁ ବାବୁ। ଇ ମ ଲୋ, ତାକୁ କାହିଁ ଏମିତି କରୁଛୁ ରେ? ମା, ଏତେ ଦୁଷ୍ଟ ପିଲାଟେ କାହା ଘରେ ଅଛି? ଏତିକି ଦୁଷ୍ଟ ପିଲା କାହା ଘରେ ଅଛି କୁହନ୍ତୁ? କାହା ଘରେ ଥିଲେ ଏତେ ଦୁଷ୍ଟ ପିଲା କାହା ଘରେ ଅଛି? ଦେଖନ୍ତୁ କେମିତି ହଉଛି ବଦମାସ। ଗାଧେଇବୁ? କେତେଥର ଗାଧେଇବୁ? ହଉ, କେତେଥର ଗାଧେଇବୁ? ତୁ କ'ଣ କରୁଛୁ? ଯା ଜଲ୍ଦି। ଖରାକୁ ତ ଦିଥର ତିନିଥର ଗାଧେଇଲେ ହେଲେ ଇଚ୍ଛା ହେଉଥିବ ଖାଲି ବାଥରୁମ୍ ଭିତରେ ପଶିକି ଗାଧେଇକି ଯାଉ। ଯା ଯା ଯା, ଗାଧୋଉ ପରା, ଜଲ୍ଦି ଗାଧେଇବା। ବାବା ହେଇଗଲାଣି ଖାଇବା। ବାପାକୁ ଫୋନ୍ କରୁଛି। ସେ ଚୁଟି ତ ତୋର ପାଗଳ ପରିକା ଦେଖାଯାଉଛି। ଭାଇ, ମୁଁ ଆଉ ଥରେ ଗାଧେଇବାକୁ ଯାଉଛି, ଉଳୁ ଉଳୁ କରୁଛି। କାଇଁ ଏଇଠି ଆସିଲୁ? କେମିତି କରୁଛୁ ଟିକେ ଏଇଠି କହିଦେବୁ, ଆସିଲୁ। ତ ସାଙ୍ଗମାନେ, ଏବେ ଶୁଆଇଦେଲି। ପିଲା ଦୁଇ ଜଣ ଯାକ ଶୋଇ ପଡ଼ିଲେ। ଦୁଇ ଜଣ ଯାକ ଶୁଆଇକି ମୁଁ ମୋର କାମ ଯାହା ଘର କାମ ସାରିକି ସଫାସଫି କରିଦେଲି। ତାପରେ ଏବେ ଚାଲନ୍ତୁ ଯିବା, କିନ୍ତୁ ସେଇଟା ମୁଁ ଯେଉଁ ବନେଇଥିଲି ସାମ୍ପୁର, ଦେଖିବା ସେଇଟା କ'ଣ କେମିତି ହେଇଛି। ତାପରେ ତାକୁ ଛାଣିକି ସଫା କରିବାକୁ ପଡ଼ିବ ପାଣିଟା। ଦେଖନ୍ତୁ, ପାଣି ପୁରା ହେଇଯାଇଛି। ଏଇଟାକୁ ପୁରା ସିଝି ଯାଇଛି ପୁରା। ଦେଖନ୍ତୁ, ପୁରା ପୁରା ଏମିତି ମନ୍ଥେଇକି ତାକୁ ଛାଣିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ହେଉଛି। ମୁଁ ଗୋଟେ କପଡ଼ା, ଗୋଟେ ଲୁଗା କପଡ଼ା ଗୋଟେ ନେଇଯାଇଛି, ଛାଣିବି ଯେଉଁଥିରେ, ସେଥିରେ ଛାଣିଦେବି। ପୁରା ଗୁଡ଼ାକ ପୁରା ଇଏ କରିବାକୁ ପଡ଼ିବ। ଫେଣ ହେଇଗଲାଣି ଆରମ୍ଭରୁ କରି କରି। ପୁରା ସାମ୍ପୁ ଭଲ। ଏଇଠିକି। ଚଲନ୍ତୁ, ମୁଁ ଏଇଟା ପୁରା ବାହାର କରିକି ଦେଖାଉଛି ଆପଣଙ୍କୁ। ପାଣି ବି ଏଇଟା ପତଳା ନାହିଁ, ଦେଖିପାରୁଛନ୍ତି? ହାତ ଖସି ଯାଉଛି ପୁରା ସାମ୍ପୁ ଯେମିତି ପୁରା, ବାସ୍ କଲର୍ ଅଲଗା ଆର, ପୁରା ସାମ୍ପୁ ଲାଗୁଛି ତ ଭଲ କାମ ଦେବ। ଚାଲନ୍ତୁ, ଏଟାକୁ ଗୋଟେ ଡବାରେ ରଖିଦେବା। ଡବାରେ ରଖିଦେଇକି କଣ୍ଟିନ୍ୟୁ କରିବା ଆଗକୁ। ଦେଖିବା ଚୁଟି, ମୋ ଚୁଟି ଦେଖିପାରୁଥିବେ,
ପୁରା ଛିଡ଼ିଗଲାଣି ଚୁଟି। ଏତେ ଲମ୍ବା ଥିଲା ଚୁଟି ମୋର, ଛିଡ଼ି ଛିଡ଼ି ଚୁଟି ଖରାପ ହେଇ ହେଇ ପୁରା ଏତିକି ଛୋଟ ହେଇଗଲାଣି। ଦେଖିବା ଏହାକୁ କଣ୍ଟିନ୍ୟୁ କଲା ପରେ କେମିତି କ'ଣ ହେଉଛି, ତାପରେ ଚାଲିବ। ଚାଲନ୍ତୁ, ଏମିତିରେ ବି ଆଜି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ସାମ୍ପୁ ଦେଖିଲେ କେମିତି କ'ଣ, ୟାକୁ ବାସ୍ ଡବାରେ ପ୍ୟାକ୍ କରିକି ରଖିବା ଆଉ ଲଗେଇକି କଣ୍ଟିନ୍ୟୁ କରିବା ସାମ୍ପୁକୁ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବାସ୍ ସପୋର୍ଟ କରିବେ। ରହୁଛି, ଟାଟା, ବାବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।